ବର୍ଡର ଗାଭାସ୍କର ଟ୍ରଫିରେ ବଡ଼ ପରାଜୟ ପରେ ଏବେ ଭାରତ ପାଇଁ ଇଂଲଣ୍ଡ ବିପକ୍ଷ ସିରିଜ୍ ଏବଂ ଚାମ୍ପିୟନ୍ସ ଟ୍ରଫି ଚିନ୍ତା। ଆଗକୁ ଭାରତ ଘରୋଇ ମାଟିରେ ଇଂଲଣ୍ଡ ବିପକ୍ଷରେ ଟି-20 ଏବଂ ଦିନିକିଆ ସିରିଜ୍ ଖେଳିବ। ତେବେ ଏହି ଦୁଇ ସିରିଜ୍ରୁ ବାଦ୍ ପଡ଼ିପାରନ୍ତି ତାରକା ଦ୍ରୁତ ବୋଲର ଜସପ୍ରୀତ ବୁମରା। ସିଡନୀରେ ଖେଳାଯାଇଥିବା ଶେଷ ଟେଷ୍ଟରେ ବୁମରାଙ୍କ ପିଠିରେ ଆଘାତ ଲାଗିଥିଲା, ତେଣୁ ସେ ଶେଷ ଇନିଂସରେ ବୋଲିଂ କରିପାରିନଥିଲେ। ଏବେ ଭାରତୀୟ ଦଳର ନିଜର ଚାମ୍ପିୟନ୍ସ ଟ୍ରଫି ଉପରେ ନଜର ରହିଛି ଏବଂ ତେଣୁ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ବୁମରା ଫିଟ୍ ରହିବା ଭାରତ ପାଇଁ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ବୁମରାଙ୍କ ଆହତକୁ ନେଇ ବିସିସିଆଇ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ସୂଚନା ଦିଆଯାଇନି। ବୁମରାଙ୍କ ଆହତ ସମସ୍ୟା କେତେ ଗୁରୁତର ରହିଛି ତାହା ମଧ୍ୟ ଜଣାପଡ଼ିନି। ଯଦି ତାଙ୍କର ଆହତ ଗୁରୁତର ରହିଥିବେ ସେ, ତେବେ ସେ ଚାମ୍ପିୟନ୍ସ ଟ୍ରଫିରୁ ବାଦ୍ ପଡ଼ିପାରନ୍ତି। ଯଦି ବୁମରା ଫିଟ୍ ନ ହୁଅନ୍ତି, ତେବେ ତାଙ୍କ ସ୍ଥାନରେ ମହମ୍ମଦ ସାମିଙ୍କୁ ଦଳରେ ସାମିଲ କରାଯାଇପାରେ। ଆହତ ସମସ୍ୟା ଯୋଗୁଁ ଦିନିକିଆ ବିଶ୍ୱକପ୍ ପରେ ସାମି ଦଳରୁ ବାହାରେ ଅଛନ୍ତି। ଏପଟେ କିଏ ହେବେ ଅଧିନାୟକ, ଭାରତ ପାଇଁ ବଡ଼ ଚିନ୍ତା ପାଲଟିଛି। ଇଂଲଣ୍ଡ ସିରିଜ୍ ଏବଂ ଚାମ୍ପିୟନ୍ସ ଟ୍ରଫି ପାଇଁ ଟିମ୍ ଇଣ୍ଡିଆର କମାଣ୍ଡ କାହା ହାତରେ ରହିବ? ଟେଷ୍ଟ ଦଳର ବାରମ୍ବାର ଖରାପ ପ୍ରଦର୍ଶନ ପରେ ସିଡନୀ ଟେଷ୍ଟରୁ ନିଜେ ଓହରି ଯାଇଥିଲେ ଅଧିନାୟକ ରୋହିତ ଶର୍ମା। ଏବେ ଆଗକୁ ସେ ଖେଳିବେ କି ନାହିଁ, ସେ ନେଇ ମଧ୍ୟ ବିସିସିଆଇ ପକ୍ଷରୁ କିଛି ସ୍ପଷ୍ଟ ସୂଚନା ଦିଆଯାଇନି। ଯଦି ରୋହିତ ଶର୍ମା ନ ଖେଳିବେ, ତେବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦିନିକିଆରେ ଅଧିନାୟକ ଦାୟିତ୍ୱ ମିଳିପାରେ। ଖାଲି ହାର୍ଦ୍ଦିକ ପାଣ୍ଡ୍ୟା ନୁହନ୍ତି, ଜସପ୍ରୀତ ବୁମରା, ଶୁଭମନ ଗିଲ୍ ଏବଂ ଶ୍ରେୟସ ଆୟର ମଧ୍ୟ ଏହି ରେସ୍ରେ ଅଛନ୍ତି। ଭାରତର ନଜର ଇଂଲଣ୍ଡ ବିପକ୍ଷ ସୀମିତ ଓଭର ସିରିଜ୍ ଉପରେ ରହିଛି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5ଟି ଟି-20, 3ଟି ଦିନିକିଆ ଖେଳାଯିବ। ଜାନୁଆରୀ 22ରୁ ଟି-20 ସିରିଜ୍ ଆରମ୍ଭ ହେଉଥିବା ବେଳେ ଫେବୃଆରୀ 6ରୁ ଦିନିକିଆ ସିରିଜ୍ ଆରମ୍ଭ ହେବ। ଏହାପରେ ଫେବୃଆରୀ 19ରୁ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ଖେଳାଯିବ। ପାକିସ୍ତାନ ଏବଂ ଦୁବାଇରେ ହାଇବ୍ରିଡ୍ ମଡେଲରେ ଖେଳ ହେବ।